ବି ଏନ୍ ପୁରରେ ଉଦ୍ଘାଟିତ ହେଲା ଆନ୍ତଃ ଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରାୟଗଡ଼ା ଜିଲ୍ଲା କୋତାପେଟା ନିକଟସ୍ଥ ବୀରନାରାୟଣପୁର ଗାଁରେ କିଙ୍ଗ ବଏଜ୍ ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ଆନ୍ତଃ ଜିଲ୍ଲା ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଏବଂ ତିରୁପତି ବାଙ୍ଗିଡ଼ି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ନକ୍ ଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଶ୍ରୀ ଏନ୍ ଭାସ୍କର ରାଓ ନିଜ କରକମଳରେ ଉଦ୍ଘାଟନ କରି ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ବ୍ୟାଟିଂ କରିଥିଲେ। ଆଜି ଆରମ୍ଭ ମ୍ୟାଚ୍ରେ ଦେଓଗାଁ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 73 ରନ୍ କରିଥିଲେ ଓ ତାଙ୍କ ପ୍ରତିପକ୍ଷ ଟିମ୍ ରାମଚନ୍ଦ୍ରପୁର ଏହି ଲକ୍ଷ୍ୟକୁ ମାତ୍ର 10 ଓଭରରେ ପ୍ରାପ୍ତ କରି ଏହି ମ୍ୟାଚ୍ରେ ବିଜୟ ଲାଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 48ଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ପର୍ଯ୍ୟାୟରେ ବିଜୟ ଟିମ୍କୁ 50,000 ସହ ଟ୍ରଫି ଓ ରନର୍ସ ଅପ୍ ଟିମ୍କୁ 30,000 ସହ ଟ୍ରଫି ପ୍ରଦାନ କରାଯିବ ବୋଲି କିଙ୍ଗ ବଏଜ୍ କ୍ରିକେଟ ଟିମ୍ର ସଭାପତି ବି କୋଟେଶ୍ୱର କହିଛନ୍ତି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।